ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ପଡ଼ିଲା ପୁଅ। ମାଲ ବୋଝେଇ ଟ୍ରେନ୍ ଯାଉଥିଲା। ହଠାତ୍ ପୁଅ ସେ ଟ୍ରେନ୍କୁ ଦେଖି ଦୌଡ଼ି ଆସିଲା, ଟ୍ରେନ୍ ଆଗକୁ ହିଁ ଡେଇଁ ପଡ଼ିଲା। ଦର୍ଶକ ବନ୍ଧୁ, ଏବେ ମକର ସଂକ୍ରାନ୍ତି ପାଖେଇ ଆସୁଛି। ସବୁଆଡ଼େ ଆକାଶରେ ଗୁଡ଼ି ମଧ୍ୟ ଉଡ଼ାଯାଉଛି। କିନ୍ତୁ ସବୁଠାରୁ ଅଧିକ ହେଉଛି ଯେଉଁ ଗୁଡ଼ି ଆକାଶରୁ ଛିଡ଼ି ଯାଉଛି, ତାକୁ ଦୌଡ଼ି ଦୌଡ଼ି ଯାଇ ପିଲାମାନେ ଗୋଡ଼ାଉଛନ୍ତି ଏବଂ ଗୋଡ଼େଇ ଗୋଡ଼େଇ ଗୁଡ଼ିକୁ ମଧ୍ୟ ଧରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେ ସାମାନ୍ୟ ଗୁଡ଼ି ପାଇଁ ଆଜି ପୁଅର ଅବସ୍ଥା ଏମିତି ହେଇଗଲା। ହଁ ଆଜ୍ଞା, ମାଲବାହୀ ଟ୍ରେନ୍ଟି 100 କିଲୋମିଟର ପ୍ରତି ଘଣ୍ଟାରେ ମାଡ଼ି ମାଡ଼ି ଆସୁଥିଲା। ପୁଅ ସେଇଠି ଟ୍ରେନ୍ ଟ୍ରାକ୍ ଉପରେ ଗୋଟିଏ ଗୁଡ଼ି ପଡ଼ିଥିବାର ଦେଖିଥିଲା। ଆଉ ଯେତେବେଳେ ଗୁଡ଼ିକୁ ଗୋଟେଇବାକୁ ଯାଉଥିଲା, ସେତିକି ବେଳେ ହଠାତ୍ ଟ୍ରେନ୍ଟି ପୁଅ ଉପରକୁ ଚାଲି ଆସିଥିଲା। ପୁଅର ବାପା ଥିଲେ, ସମସ୍ତେ ଥିଲେ, ସମସ୍ତେ ରେଲୱେ ଷ୍ଟେସନରେ ବସିଥିଲେ। କିନ୍ତୁ ପୁଅର ଆଖି ଆଗରେ ସେ ଗୁଡ଼ିଟି ଯେତେବେଳେ ପଡ଼ିଯାଇଥିଲା, କାହାକୁ କିଛି ନ କହି ପୁଅ ସିଧା ଟ୍ରେନ୍ର ଟ୍ରାକ୍ ମଝିକୁ ଚାଲି ଯାଇଥିଲା। ପୁଅ ଜାଣିନଥିଲା ଅନ୍ୟପଟେ ଟ୍ରେନ୍ ଆସୁଛି ବୋଲି। ଆଉ ଯେତେବେଳେ ସେ ଟ୍ରାକ୍ ଉପରକୁ ଯାଇ ପୁଅ ଗୁଡ଼ିଟିକୁ ଉଠାଇବାକୁ ଚେଷ୍ଟା କରୁଥିଲା, ସେତିକି ବେଳେ ହିଁ ମାଲବାହୀ ଟ୍ରେନ୍ଟି ହଠାତ୍ ପୁଅ ଉପରକୁ ମାଡ଼ି ଆସିଲା। ଦର୍ଶକ ବନ୍ଧୁ, ସେଇଠି ପୁଅଟି ତଳେ ନଇଁ ପଡ଼ିଲା ଆଉ ପୁଅ ଉପରେ ଟ୍ରେନ୍ ଯେମିତି ଗଡ଼ିବାରେ ଲାଗିଲା। ସମସ୍ତେ ଭାବିଲେ ପୁଅ ଉପରେ ଟ୍ରେନ୍ ଚଢ଼ି ଯାଇଛି। ସମସ୍ତେ ଭାବିଲେ ପୁଅ ଆଉ ବଞ୍ଚି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଟ୍ରେନ୍ଟି ଝୁକଝୁକ ହୋଇ ଆଗକୁ ମାଡ଼ି ଚାଲିଥିଲା ଆଉ ପରେ ପରେ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ଚାଲି ଯାଇଥିଲା, କିନ୍ତୁ ଦେଖିଲା ବେଳକୁ ପୁଅ ସେଇଠି ପୁଣି ଥରେ ଉଠି ବସି ପଡ଼ିଥିଲା। ହଁ ଆଜ୍ଞା, ଯେତେବେଳେ ପୁଅଟି ଗୁଡ଼ି ଆଣିବାକୁ ଯାଇଥିଲା, ହଠାତ୍ ଟ୍ରେନ୍ଟି ଯେତେବେଳେ ତା ଆଡ଼କୁ ମାଡ଼ି ଆସିଥିଲା, ପୁଅ ଉପସ୍ଥିତି ବୁଦ୍ଧି ଲଗାଇ ସେ ଟ୍ରେନ୍ ଟ୍ରାକ୍ ଭିତରେ କୁଆଡ଼େ ମୁହଁ ମାଡ଼ି ଶୋଇ ପଡ଼ିଥିଲା ଆଉ ଟ୍ରେନ୍ଟି ପୁଅର ଉପର ଦେଇ ଚାଲି ଯାଇଥିଲା। ଏମିତିକି ଟ୍ରେନ୍ର କିଛି ବି ଅଂଶ ପୁଅ ଦେହରେ ବାଜି ନଥିଲା। ଦର୍ଶକ ବନ୍ଧୁ, ସେଇଠି ପୁଅଟି ମରୁ ମରୁ ବଞ୍ଚି ଯାଇଥିଲା, ଯାହାଫଳରେ ପରିବାର ଲୋକେ ପୁଅକୁ ମାଡ଼ ମାରି ତାକୁ ସେଇଠୁ ଉଦ୍ଧାର କରି ଆଣିଥିଲେ ଏବଂ ତାର ସମସ୍ତ ଘଟଣା ରେଲୱେ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିବା ବେଳେ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ କେମିତି ଏଡ଼ିକି ପକଟେ ପୁଅଟି ଗୁଡ଼ି ଆଣିବାକୁ ଯାଇ ଟ୍ରେନ୍ର ହାବୁଡ଼ରେ ପଡ଼ିଯାଇଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.